ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନ୍ଧ୍ୟାସ୍ ବ୍ଲଗ୍କୁ। ଆଜି ପୂଜାଙ୍କର ତ ବାହାଘର ପାଖେଇ ଆସିଲାଣି, ତେଣୁ ଟିକେ କିଣାକିଣି ଅଛି ଆଉ ଆଟାଚ ସଜ ସବୁ ଯିବ। ତେଣୁ ମାର୍କେଟ ଆମେ ବର୍ତ୍ତମାନ ବାହାରିଲୁ। କାଲି ବି ପ୍ରଥମାଷ୍ଟମୀ ଅଛି, ତେଣୁ ଟିକେ କିଣାକିଣି ଅଛି ଆଉ ମାର୍କେଟରେ ଯାଇକି ଆପଣମାନଙ୍କ ସହ ମୁଁ କଥା ହେଉଛି। ବର୍ତ୍ତମାନ ଆମେ ଆସି ମାର୍କେଟ ବିଲ୍ଡିଂରେ ପହଞ୍ଚିଛୁ, ଦେଖନ୍ତୁ। ଆଉ ମାର୍କେଟ ବିଲ୍ଡିଂରୁ କ'ଣ ସବୁ କିଣିକି ନେଲୁ, ଆପଣମାନଙ୍କୁ ଘରେ ଯାଇ ମୁଁ ଦେଖେଇବି। ଚାଲନ୍ତୁ, ଏବେ ଯିବା, ଆମେ ଟିକେ ସପିଂ କରିବୁ। କଲା ପରେ ମୁଁ ଆପଣମାନଙ୍କୁ ଘରେ ଯାଇ କ'ଣ କ'ଣ ସବୁ କିଣିକି ନେଲୁ, ଆପଣମାନଙ୍କୁ ଘରେ ଦେଖେଇବି। ଆଜି ପ୍ରଥମାଷ୍ଟମୀ ଅଛି, ତେଣୁ ଧୀରେ ଧୀରେ ଗହଳି ମଧ୍ୟ ଆସିଲାଣି, ଗହଳି ହେଇ ଆସିଲାଣି। ଦେଖିବା କେମିତି ମାର୍କେଟ ବିଲ୍ଡିଂର କିଣାକିଣି କଲା ପରେ ମୁଁ ଆପଣମାନଙ୍କୁ ଯାଇ ଘରେ ଦେଖାଉଛି ସବୁ କ'ଣ କ'ଣ କିଣିଛୁ। ଆଜି ବହୁତ ଜିନିଷ କିଣିବାର ଅଛି, ତେଣୁ ଆପଣଙ୍କୁ ମୁଁ ଘରେ ଯାଇକି ଦେଖାଉଛି। ସାଙ୍ଗମାନେ, ଆମେ ଏବେ ଆମର କିଣାକିଣି କରି ପୁରା ଟାୟାର୍ଡ଼ ହେଇଗଲୁ। ଏବେ ଯିବୁ ଟିକେ ଆଗ କ'ଣ ଖାଇବା। ମାର୍କେଟ ବିଲ୍ଡିଂ ଆସିଛୁ ମାନେ ଚାଟ୍ ତ ନ ଖାଇଲେ ହେବନି। ମାର୍କେଟ ବିଲ୍ଡିଂ ଚାଟ୍ ତ ସ୍ପେଶାଲ ପୁରା, ତାର ଟେଷ୍ଟ ମଧ୍ୟ ଅଲଗା, ସେଟା ଆଗରୁ ରହିଛି। ଆଉ କଲେଜ ଟାଇମ୍ରେ ମଧ୍ୟ ଆମେ ବହୁତ ଥର ମାର୍କେଟ ବିଲ୍ଡିଂ ଆସି ଚାଟ୍ ଖାଉ, କେବଳ ପର୍ଟିକୁଲାର ଚାଟ୍ ଖାଇବା ପାଇଁ ଆସୁ। ଆଉ ଚାଲନ୍ତୁ, ଆମେ ଏବେ ଚାଟ୍ ଟିକେ ଖାଇବୁ, ତାପରେ ଯାଇ ଘରେ ଆପଣମାନଙ୍କ ସହିତ ମୁଁ ଦେଖାଇବି। ଆପଣମାନଙ୍କୁ ତ ମୁଁ କହିଥିଲି ଘରେ ଆସିକି କ'ଣ କ'ଣ ଆଣିଲୁ ଦେଖେଇବି। ଦେଖନ୍ତୁ, ପ୍ରଥମେ ଆଟାଚଟି ଆଣିଛୁ। ଏ ଆଟାଚଟି 2500 ଟଙ୍କା ପଡ଼ିଲା। ଦେଖନ୍ତୁ, ଆଟାଚଟି ଆଣିଲୁ। ଆଉ ଦେଖନ୍ତୁ, ଏଇଟା ପୂଜାଙ୍କ ପାଇଁ ଗୋଟେ ମଧ୍ୟ ଶାଢ଼ୀ ଆଣିଲୁ। ଏଇଟା ସେଇ 2700 2800 ଭିତରେ ପଡ଼ିଛି। ଏଇଟା ମୟୂରୀରୁ ଆଣିଛୁ, ଗୋଟେ ମୟୂରୀରୁ ଆଣିଛୁ ଶାଢ଼ୀଟି। ଏଇଟା ଏମିତି ଅଛି। ଆଉ ଆଞ୍ଚଳଟା ତାର ଦେଖନ୍ତୁ, ଆଞ୍ଚଳଟା ବେଶୀ ଭଲ ଲାଗୁଛି। ତାପରେ ଏବେ ତ ରେଡ୍ ରାନୀ ଏଗୁଡ଼ା ସବୁ ପିନ୍ଧିବେ, ତେଣୁ ଏଇ ରାନୀକୁ ବ୍ଲୁ କପର ସଲଫେଟ୍ କଲର୍ଟା ଅଛି, ଭଲ ଲାଗୁଛି। କିନ୍ତୁ କ୍ୟାମେରାରେ କ୍ଲିୟର ଆସୁନି, କିନ୍ତୁ ରିଅଲ୍ ଭଲ ଲାଗୁଛି ଶାଢ଼ୀଟା। ଆଉ ଦେଖନ୍ତୁ ଏଇଟା। ଆଉ ଗୋଟେ ଦେଖନ୍ତୁ, ପୂଜାଙ୍କର ମଧ୍ୟ ଏଇଟା ପ୍ରଥମାଷ୍ଟମୀ ପାଇଁ ଏଇ ଶାଢ଼ୀଟି ଆଣିଛୁ। ଶାଢ଼ୀଟି ଆଞ୍ଚଳଟା ଗୋଟେ ଟିକେ କ୍ଲୋଜ୍ କଲ। ଆଞ୍ଚଳଟା ବଢ଼ିଆ ହେଇଛି, ସରୁ ସରୁ ଚୁମକିରେ କାମ ହେଇଛି ପୁରା। ଏଇଟା ଆଞ୍ଚଳ। ଆଉ ଏଇଟା ଏମିତି ବଡ଼ିଟା ପ୍ଲେନ୍ ଅଛି, ଜଷ୍ଟ ଟିକେ ଟିକେ ଏମିତି ରହିଛି ଆଉ ସରୁ କାମ, ଛୋଟ କାମ ଅଛି। ଏଇଟା ମଧ୍ୟ ସେଇ 2000 2200 ଭିତରେ ପଡ଼ିଛି ଏ ଶାଢ଼ୀଟି। ଏଇଟା ଗୋଟେ ଆଣିଛୁ। ଆଉ ଦେଖନ୍ତୁ, ଏଇଟା ନଣନ୍ଦଙ୍କର ଶାଢ଼ୀ। ଏଇଟା ବାପା ଜୀବନ। ଦେଖନ୍ତୁ, ଏଇଟା ବି ବଢ଼ିଆ ଲାଗୁଛି। ଏଇଟାର ସିଏ ତ ଗୋରା ପୁରା ଦେଖିବାକୁ। ଆଉ ଏଇଟା ଆଞ୍ଚଳଟା, ତାର ଆଞ୍ଚଳଟା ବେଶୀ ବଢ଼ିଆ ଲାଗୁଛି। ଦେଖେଇଲା ଆଞ୍ଚଳଟା ଦେଖନ୍ତୁ। ନେଭି ବ୍ଲୁ କଲର୍ଟା ଏଇଟା, ନେଭି ବ୍ଲୁକୁ ଏଇଟା ରାନୀ। ଖୋଲିଦେଲି, କ'ଣ ହଉନି।
ଦେଖନ୍ତୁ, ବଉଳ ପାଟ ଆସିଛି। ଏଇଟା ତ ମାମୁଁ ଘର ନିହାତି ଆଗ ଯିବା କଥା। ଏଇଟା ହେଲା ବାହା ଲୁଗା, ଏଇଟା ପିନ୍ଧିକି ବେଦିରେ ବସିବେ ବୋଧେ। ବଉଳ ପାଟ। କ'ଣ ଏଇଟା ପଛରେ ରଖିବା। ଆଉ ସବୁ ଦେଖନ୍ତୁ, ଏଇଟା ଗୋଟେ, ହଁ, କଂସା ଥାଳି ଆଣିଛୁ, ପ୍ଲେଟ୍ ଏଇଟା ପ୍ଲେଟ୍ ଆଉ ଗ୍ଲାସ୍। ଏଇଟା କ'ଣ ବାଡ଼ୁଅ ପାଣି ଗାଧୋଇ ସାରିଲା ପରେ ଏଥିରେ ମିଠା ଖାଇବେ, ମାଇଁ ଖୁଆଇବ। ଏଇଟା ଏଗୁଡ଼ା ସବୁ ଆପଣଙ୍କୁ ଆଟାଜିରେ ପଶାରିଲା ପରେ ମୁଁ ଦେଖେଇବି, ଆଟା ସଜେଇ ସାରିଲା ପରେ ଦେଖେଇବି କ'ଣ କ'ଣ କେମିତି ଦେଖାଯାଉଛି। ଏଗୁଡ଼ା ଦେଖନ୍ତୁ। ଆଉ ଯଦି ଫ୍ରେଣ୍ଡସ୍ ଆଉ ଭଲ ଲାଗେ ମୋ ଭିଡ଼ିଓ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଆଟା ସଜେଇ ସାରିଲା ପରେ ମୁଁ ଦେଖେଇବି, ଆଉ କ'ଣ ବି ସୁନା ଜିନିଷ ବି କ'ଣ ଦିଆଯିବ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ନିଶ୍ଚିତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ। ଏଇଟା ମହାବୀର ଜୁଏଲର୍ସରୁ ଆସିଛି। ଦେଖିବା, ଏଇଟା ଚିକ। ଏଇଟା ସେଇ 11-12 ଗ୍ରାମ ଭିତରେ ଅଛି। ଆଉ ଏଇଟା ମଧ୍ୟ ସେଇ ମହାବୀର ଜୁଏଲର୍ସରୁ ଆସିଛି। ଏଇଟା ସେଇ 5 ଗ୍ରାମ ଭିତରେ ଅଛି। ଦେଖିବା ଜୋଇର ମୁଦି। ଦେଖନ୍ତୁ, ଏଗୁଡ଼ା ସବୁ ମସଲା ମସଲି ସବୁ, ଡାଲି, ତେଲ, ଅମୁଲ, ଏଗୁଡ଼ା ସବୁ ଗୋଟେ ପେଟି କରାଯିବ। ଏଗୁଡ଼ା ମଧ୍ୟ କ'ଣ ଦିଆଯିବ। ଏଇଟା ବି ଗୋଟେ ପେଟି ହବନି ବି, ଜାଗା ହବନି ବି। ଆହୁରି ରହିଲାଣି, ବିସ୍କୁଟ ଆସିବ।
ହବନି, ସେଟା ହବନି।
ଆଉ ଦେବେ ବିସ୍କୁଟ ଭେଷର ଅଛି।